ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ତ ହୋଲି, ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ସକାଳୁ ସକାଳୁ ଆମେ ଭାଇ ଭଉଣୀମାନେ ସମସ୍ତେ ଏତେ ଏକ୍ସାଇଟେଡ୍ ଥିଲୁ ଯେ ହୋଲିର ଭିଡ଼ିଓଟା ମାନେ ବନେଇ ପାରିଲିନି ମୁଁ, ଆଉ ସେମାନେ ହୋଲି ଖେଳିବା ଷ୍ଟାର୍ଟ କରିଦେଇଥିଲେ ସକାଳୁ। ଆଉ ସେଥିପାଇଁ ଆଜି କେତେ ଆମେ ମଜାମସ୍ତି କରିଛୁ ଆଉ କୁଆଡ଼େ କୁଆଡ଼େ ଯାଇଛୁ, କେମିତି ସ୍ପେଶାଲ କ'ଣ ଖାଇଛୁ କ'ଣ ନାହିଁ, ସେ ସବୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ହୋଲିରେ ପୁରା ଶାଶୁ ବୋହୂ ତାଙ୍କର ହୋଲି ବୋଳା ବୋଳି ହଉଛନ୍ତି। ଆଉ ଗୋଟେ ଲଗେଇ ଦଉନା, ଏତିକି କଣ ଲଗେଇଦବା? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବୋଉ ହୋଲିର ସ୍ପେଶାଲରେ ବନେଇଛି ପିଠା, ପୁରଦିଆ ପିଠା ବୋଧେ। ହଁ, ପୁରଦିଆ ପିଠା ଆଉ ମଟର ତରକାରୀ। ତ ଆଉ କିଏ କିଏ ଖାଇବ? ଆଗେ ତୁ ଖାଇଦଉଛୁ ଆସିକିରି, ଆଗେ ନ ଡାକିକି କିଏ ଖାଇବ? ଖାଇ ଦେଇ ସାରିକିରି ତାପରେ welcome ନା। ହଁ, ଆଗେ ପେଟ ପୂଜା ଦେନ୍ କାମ ଦୂଜା ନା। ତାପରେ ସେ ଦିଦି ଆସିକି ପହଞ୍ଚିଗଲା। ସେ ଖାଇସାରିଲା ପରେ ଆମେ ଏବେ ହୋଲି ଖେଳ ଷ୍ଟାର୍ଟ କରିବୁ।
ହାପି ହୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହୋଲି ନ ଖେଳିକିରି କେମିତି ସବୁ ବୋରିଂ ପର୍ସନ ଭଳିଆ ସବୁ ବସି ଯାଇଛନ୍ତି। କିଛି କେହି ଗୋଟେ ହୋଲି ଖେଳୁନାହାନ୍ତି। ମୁଁ କହୁଛି ଚାଲ ହୋଲି ଖେଳିବା, ହୋଲି ଖେଳିବା, କେହି ଗୋଟେ ହୋଲି ଖେଳୁନାହାନ୍ତି। ଦେଖ, ଇଏ ବାହାରେ ତ ଆଗରୁ ଜଣଙ୍କ ଠାରୁ ବୋଳି ହେଇକି ବସି ପଡ଼ିଛନ୍ତି, ଆଉ ମୋତେ କେହି ଲଗଉନାହାନ୍ତି, ମୋତେ କେହି ହୋଲି ବୋଳୁନାହାନ୍ତି। ମୋ ମନ ବହୁତ ଦୁଃଖ ଅଛି। ଆଜି ହୋଲିର ଡେଟା ବହୁତ ବୋରିଂ ବୋରିଂ ମୋତେ ଲାଗୁଛି। ହଁ, ଚାଲୁନୁ ଯିବା ଏବେ ସସ୍ମିତା ହରିଆଙ୍କୁ ଯାଇକିରି ଚାଲି ଚାଲି ବୋଳି ଦେଇ ଆସିବା। ଆଉ ଗାଡ଼ି ନେଇକି ଯିବା। ରାଜା ବା ସ୍କୁଟି ତ ନେଇନି, ସେ ସ୍କୁଟି ତଳେ ଥୁଆ ହେଇଛି। ହଁ, ସ୍କୁଟି ନେଇକି ପଳେଇବା। ନେଇକିରି ମୋ ସାଙ୍ଗମାନଙ୍କୁ 2 ଜଣଙ୍କୁ ବୋଳି ଦେଇକିରି ହୋଲି, ଦେନ୍ ଆମେ ଆସିବା, ଯିବା। ଆମେ ଏବେ ଯାଉଛୁ, ଦିଦିର ମୋର ଯାଉଛୁ, ଆମେ ସାଙ୍ଗ ପାଖକୁ ଯାଉଛୁ। ମୋ ସାଙ୍ଗମାନଙ୍କୁ ହୋଲି ବୋଳିକି ଆସିବୁ। ସାଙ୍ଗମାନଙ୍କୁ ମାନେ ସେ 2 ଜଣଙ୍କୁ ହୋଲି ବୋଳିକି ଆସିବୁ। ସେ ରୁମ୍ ନେଇକି ଏଇଠି ରହୁଛନ୍ତି। ତ ଯାଉଛୁ ଏବେ। ତାଙ୍କ ପାଖରୁ ଆସିଲା ପରେ ଆମେ ଯାଇକିରି ଯିବୁ ଭାଇ ପାଖକୁ। ତ ଏବେ ଚାଲନ୍ତୁ। ବର୍ତ୍ତମାନ ଆମେ ମାସ୍କ ଆଣିନଥିଲୁ, ତ ଉପରକୁ ଯାଇକି ପୁଣି, ଉପରକୁ ତ ନୁହଁ, ଆମର ଏଇଟା ହେଉଛି ଲିଫ୍ଟ ହେଉଛି ଏଇଟା, ଉପରୁ ତଳକୁ ଖସା ହେବ। ତ ଭାଇକୁ କହିଲୁ, ସେ ପକେଇଲା 3ଟା ମାସ୍କ। ତ ଏବେ ଯାଉଛୁ, ଚାଲନ୍ତୁ।
କି ଖରା!
କୋଭିଡ ଥାଉ ନଥାଉ, ରୁଲ୍ ତ ମାନିବାକୁ ହିଁ ପଡ଼ିବ ନା।
କହ। ଚାଲିବ ତ ତମେ?
ଚାଲ, ଏଇଟା ମୋ ବ୍ଲଗ୍ ଚ୍ୟାନେଲ। କ'ଣ ହାଇ ହ୍ୟାଲୋ ଫ୍ରେଣ୍ଡସ୍ କହୁନୁ। ହାପି ହୋଲି ୱିଶ କରିବୁ। ସସ୍ମିତାକୁ ଫାଇନାଲି ଆସିକି ଲଗେଇଦେଲୁ ଆମେ। ତାର ଦେହ ବି ଭଲ ନଥିଲା, ସେ ଗାଧେଇ ସାରିଥିଲା, ସେଥିଲାଗି ଆମେ ତାକୁ ଅଳ୍ପ ଲଗେଇ ଦେଇ ଗଲୁ। ଦେଖନ୍ତୁ ପିଲାମାନେ କେମିତି ହୋଲି ଖେଳୁଛନ୍ତି। ସେ ଯଦି ମୋ ଉପରକୁ ମୋ କ୍ୟାମେରା ନଷ୍ଟ ହେଇଯିବ। ଚାଲ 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 ଚାଲ। ହେଲା, ଫାଇନାଲି ଆମେ ଆମ ଆପାର୍ଟମେଣ୍ଟରେ ଆସି ପହଞ୍ଚିଗଲୁ। ତ ଏବେ ଟିକେ ତଳେ ଆମେ ହୋଲି ଲଗା ଲଗେଇ ହେଇଯିବୁ। ମୁଁ ଏ ମହାନ ବ୍ୟକ୍ତିଙ୍କ ଏପର୍ଯ୍ୟନ୍ତ ହୋଲି ଲଗେଇ ନଥିଲି।
ମୁଁ ଲଗେଇ ସାରିଛି।
ମୁଁ ଲଗେଇ ଦେଇନଥିଲି ନା, ଆଙ୍କୁ ବି ମୁଁ ଲଗେଇନି। ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଏବେ ଲଗେଇବି। ଏବେ ମୋ ଲଗେଇବା ଷ୍ଟାଇଲ୍ ଦେଖନ୍ତୁ। ଧର ଧର, କ୍ୟାମେରା ଧରିବ ଟିକେ।
ଟିକେ ଟିକେ।
ରୁକ ଜରା। ଏଇଠି ଟିକେ ଖୋଲିଲୁ। ହଁ।
ତମେ ଅଳ୍ପ ଲଗେଇବୁ।
ଟିକେ ଆଖି ଦାନ୍ତ ଦାନ୍ତ ସୁନ୍ଦର ଦାନ୍ତକୁ ହାତଟା ହଟେଇ ଦିଅ। ହଁ।
ଫେସିଆଲ ହେଲା, ସେତିକି ଥାଉ, ସେତିକି ଥାଉ।
ଟିକେ ଦେ, ଟିକେ ଦେ, ଟିକେ ଦେ, ଫାଙ୍କା ରହିଯାଇଥିଲା, ସୁନ୍ଦର ଦେଖାଯିବା ଦରକାର ନା। ହୋଲିରେ ସୁନ୍ଦର ନ ଦେଖାଯିବା।
ତମେ କରିବି କହୁଥିଲି କରିବ ନା ନା।
ହୋଲିର ଭିଡ଼ିଓ ମାନେ ଅଳ୍ପ ହୋଲି ନ ଲଗେଇ ଭିଡ଼ିଓ କଣ?
ନା ନା ନା, ଭଲସେ ଦେଖ। ମୁଁ ସାନ ଭଉଣୀଟା ନା ନାଇଁ, ମୁଁ ପୁରା ସୁନ୍ଦର। ହଁ, ସେତିକି ସେତିକି ସେତିକି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ ଟିକେ, ମତେ ଲାଗୁନି ମୁଁ ଟିକେ ଦେଖାହଉଛି। ଏଇ ପର୍ସନରୁ ମତେ ଲାଗୁଛି କୋଉ ଭଳିଆ କହିଲୁ, ସେ ଅବତାରର ସିନ୍, ମତେ ଅବତାରର ନାକ ଭଳିଆ ଫିଲ୍ ହଉଛି। ପୁରା ଦାନ୍ତ ଗୁଡ଼ାକ ଦେଖାହଉଛି, ମୁହଁ ଗୁଡ଼ାକ ଟିକେ ଇଏ ଦେଖାହଉଛି। ଯାଉ ଆମେ ଏଇଟା କିନ୍ତୁ ଗୋଟେ ଜିନିଷ ଆପଣମାନେ ମନେ ରଖିବ, ହୋଲି ଖେଳନ୍ତୁ ଅବିରରେ ଖେଳିବେ, କିନ୍ତୁ ଇଏରେ ଖେଳିବେନି। ମୁଣ୍ଡ ଫୁଟେ କେମିକାଲ ମିଶୁଛି, ତ ସେଇଟାରେ ଆମେ ଯେତେ ପାରୁଛୁ ଆଭଏଡ଼ କରୁଛୁ ସେଇଥିରେ ଖେଳିବା ପାଇଁ। ଏବେ ଅର୍ଗାନିକ ହୋଲି।
ହାପି ହୋଲି।
ହାପି ହୋଲି।
ତୁ ଗୋଟେ କ୍ରିମ୍ ଲଗେଇ ଦଉଛୁ ତମେ।
ପରେ ଯାଇକିରି ଆଉଥରେ ହୋଲି ତ, ଏବେ ହେଇଯାଅ ତମେ ରଙ୍ଗୋଲି।
ରେଡ୍ କଲର ଲଗା। ସିନ୍ଦୁର।
କଣ ସେ କଣ ରଙ୍ଗ ଲଗା।
ଅଙ୍ଗ ଲଗା। ପୁରା ବଢିଆ ସୁଟିଂ କରୁଛି। ଏ କଣ କଲେ?
ଦେଖିବ ଏବେ ପୁରା।
ଅନେଇଲେ ଟିକେ ଏପଟକୁ। ଏ ବଢିଆ ଦେଖାଯାଉଛି। ହଁ।
ସଜାଇକି ଭୂତ ଭଳିଆ ଦେଖାଯାଉଛି ରାଜା, ପୁରା ଭୂତ।
ନିଜ ଅବସ୍ଥା।
ହୋଲିରେ ଅଳ୍ପ ଅଳ୍ପ ହେଇକି ନିଜେ ନିଜେ କଣ ବୋଳି ହଉଛ?
ରାଜା, ରଖିଦେ ରଖିଦେ।
ନା ଆଣ୍ଟି, କଣ ହୋଲିରେ, କଣ ହୋଲିରେ ଏତେ ସୁନ୍ଦର ଦେଖାଗଲେ ଚଳିବ?
ଟିକେ ଟିକେ ଦେଖା।
ଆଣ୍ଟି ଟିକେ।
ଲଗେଇ ଲଗେଇ ଲଗେଇ।
ଟିକେ ଏପଟ ଏପଟ। ଆଉ ହୋଲିରେ ଏମିତି ଦେଖ, ଏମିତି ସୁନ୍ଦର ଦେଖାଯାଉଛନ୍ତି ନା ଆଉ ପାଲ ଟିକେ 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 ଛାଇ ଛାଇକୁ ଆମର ଟିକେ ଲଗା। ଏଇ ଆସ, ଯିବା ଏବେ ସମସ୍ତେ।
ବ୍ଲୁ କଲର ଆଣିକି ମତେ ସେଇ କଲର।
ରହୁନି, କହିବି ମାନେ କଣ? ଇଆ ହୋଲି ଏମିତି ଗାଲ କଣ ଦେଖୁଛୁ? ହାପି ହୋଲି କଣ?
ଏମିତି କଣ କୁହାଯାଏ? ରହିଲା।
ହାପି ହୋଲି।
ବନ୍ଦ କରିଦେ, ମୁହଁଟା ବନ୍ଦ କରିଦେ।
ନା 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 ନା, ଭଲସେ ଭଲସେ ଭଲସେ, ତମେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯିବ।
ତମେ ଚୁଟି କଲର କଣ କରୁଛ?
ଇଏ କୋଉ ପାର୍ଲର କମାଲ? ବଢିଆ ସୁନ୍ଦର ଦେଖାଯାଏ।
This is the Kamal of my friends.
ଧର ଧର ଧର।
ଯାହାର ରଙ୍ଗ କରିବାର ଅଛି, ରଙ୍ଗ କରିବାର ଅଛି, ଏଇଠୁ ଆସିବେ।
ଧର, ଧର, ହଁ।
ମୁଁ କହିଲି ଯୋଉମାନଙ୍କର ଚୁଟି ହେୟାର କଲର କରିବାର ଅଛି, ଏଇଠୁ ଆସିବେ ମୋ ସାଙ୍ଗମାନେ।
ତୋର ହେଇନି ବା?
କଣ ହେଇନି ମାନେ? ମୁଁ କେତେ ଲଗେଇବୁ?
କାଇଁ ଲଗେଇଛି?
କଣ ମାନେ ତୁ କିଣିକି ଆଣିଛୁ, ମୋ ମୁଣ୍ଡ ସବୁ ଲଗେଇବୁ।
ଏବେ ନା ଏ ଦେଖ।
ଗୁଣ୍ଡ ଲଗେଇ ଡାକିକି ଆଇଲୁ ସେଇ।
ମୁଁ ଚାଲୁ ନେଇଯିବି। ଦିଦି।
ଅଛି ଉପରେ ଲଗେଇ ଯାଉ, ଲଗେଇ ଦେଇ ଆସୁ। ହଁ, ଯାଉନୁ, ଘରେ ଅଛନ୍ତି ଆଣ୍ଟି ମାନେ, ଲଗେଇ ଦେଇ ଚାଲ, ଲଗେଇବା କଥା। ଜଲ୍ଦି ବାହାର, ଆମେ ଆସୁ ବୋଲି ଲଗେଇବା।
ସମସ୍ତଙ୍କ ଜୀବନ କଲରଫୁଲ।
Thank you, thank you.
ବର୍ତ୍ତମାନ ସମସ୍ତଙ୍କ ସହିତ ହୋଲି ଖେଳ ସରିଲା, ମାନେ ଆମ ଆପାର୍ଟମେଣ୍ଟର ଲୋକମାନଙ୍କ ସହିତ। ତ ଅଙ୍କଲ ଆଣ୍ଟି ସମସ୍ତଙ୍କ ସହିତ ହୋଲି ଖେଳି ସାରିଲୁ। ଏବେ ଯିବୁ ଭାଇ ପାଖକୁ। ଏବେ ଯିବୁ ଆଚାର୍ଯ୍ୟ ବିହାର ଟିକେ ଯିବୁ। ଭାଇ ସେଇଠି ଅଛି, ଭାଇକୁ ଲଗେଇକିରି ଆସିବୁ। ଚାଲନ୍ତୁ ଯିବା।
ଏ ସାଙ୍ଗ, ଆରେ ବାह, ବଢ଼ିଆ ହେଇଛି। ଆଉ କ'ଣ ଏ ଏ। ହେ ହେ।
ଖାଇକିରି ଆଇଛି ସେ। ମାମୁଁ ଦେବେ। ଭଲସେ ଯିବୁ ନା ସଜ କରିକି ମାରିବୁ ହେଲା ପେଣ୍ଟିଂ। ମତେ ର, ମୁଁ ନିଜେ କାଟିବି, ର, ମୁଁ ନିଜେ ର। ଟିକେ ଅପଲୋଡ ଇଏ କରିଦଉ। ଏବେ ଭାଇକୁ ନେଇକିରି ଆମେ ଯାଉଛୁ ତା ହଷ୍ଟେଲରୁ।
ମୁଁ ଭୁବନେଶ୍ୱରରେ ଅଛି।
ତାର ମଣ୍ଡେ ଯାଇ ଛୁଟି ଅଛି, ସେଥିଲାଗି ଆମେ କହିଲୁ କାହିଁ ବେକାର ଏଠି ରହିବୁ, ଆମ ସହିତ ପଳେଇ ଚାଲ। ତ ସେ ଏବେ ଯାଉଛି ଆମ ସହିତ। ଆମେ ହେଇଗଲୁ ଛଅ, ଚାରି ଜଣ ଆସିଥିଲୁ, ଏବେ ପାଞ୍ଚ ଜଣ ହେଇଗଲୁ, କାରଣ ଭାଇକୁ ନେଇକିରି ଘରକୁ ଯାଉଛୁ। ସେଥିଲାଗି ସେ ପଛରେ ରହିଲେ ତିନି ଜଣ। ସେ ଏବେ ଅଟୋରେ ଭାଇ ଆସୁଛି, ଆମେ ଏବେ ଚାଲିଲୁ।
ଆଜି ମୁଁ ଫୁଲ ତୋଳି ନା ବାଡ଼ିରେ ମୋ ମୁହଁରେ ବୋଲିଲା।
ମାଙ୍କଡ଼ ସଫା ଦେଖାଯାଉ, କଲରଫୁଲ ମାଙ୍କଡ଼ ସଦୃଶ। ମୁଁ ଧରିଛି।
ଆଜ୍ଞା।
ଏବେ ଆମେ ସମସ୍ତେ ଯାଉଛୁ ଆଉ ବାକି ଆଣ୍ଟି ମାନଙ୍କ ଘରକୁ ତାଙ୍କୁ ସବୁ ଲଗେଇବା ପାଇଁ। ଏଇଠି ଆମେ ଯେଉଁ ଅଙ୍କଲଙ୍କ ଘରକୁ ଫାର୍ଷ୍ଟ ଯାଇଥିଲୁ, ଆମେ ଏଇଠି ଆଗେ ରହୁଥିଲୁ, ତ ସେଇଠି ଟିକେ ଅଧିକ ମିଳାମିଶା ହେଇଯାଇଥିଲା ସମସ୍ତଙ୍କ ସହିତ। ସେଥିଲାଗି ଆମେ ପ୍ରତିବର୍ଷ ଆସୁ ଏଇଠି ହୋଲି ଖେଳିବାକୁ। ଆଉ ଏଠି ସେ ଅଙ୍କଲ ଆଣ୍ଟି କହୁଛନ୍ତି ଯେ ଆମେ ଆସିନୁ ବୋଲି ଏ ବର୍ଷ କେହି ହୋଲି ଏତେ ଖେଳି ନାହାନ୍ତି, ସବୁ ଗାଧେଇ ପାଧେଇ ଘରେ ବସୁଛନ୍ତି। ତ ଏବେ ଲେଟ୍ ହେଇଗଲାଣି ଅଲରେଡ଼ି, 1, 1:30 ହେଇଗଲାଣି, ଆମେ ଏବେ ଆସୁଛୁ।
ନାଇଁ ବା, ମୁଁ ଜାଣିଛି ତମ ଦେହ ନାଇଁ ଟିକେ। ମୁଁ କହିଲି ତା ଦେହ ଭଲ ମତେ ସିଲି କହୁଥିଲା ଦେହ ଭଲ ନାହିଁ।
ହାପି ହୋଲି ଆଣ୍ଟି। ଅଙ୍କଲ କାନ୍ଦି, ଆଣ୍ଟି, ଅଙ୍କଲ କାନ୍ଦି।
ତମେ କାଇଁ ମୁହଁ ଟିକେ ପୁରା ପିନ୍ଧିକି ଆସିଛ?
ହାପି ହୋଲି।
ଆରେ ମତେ ସିଲି ଡାକୁଥିଲା। ମତେ ସିଲି ଡାକୁଥିଲା। କଣ କହିଲା କଣ?
ଆମେ ଏବେ ଯାଉଛୁ ଜଣେ ଦିଦିଙ୍କ ଘରକୁ। ସେ ଜିଜୁ ଆଉ ଦିଦି ଡାକିଥିଲେ ଆସିବା ପାଇଁ। ସେ ଆସନ୍ତି ପ୍ରତିବର୍ଷ, ଏବେ ଟିକେ ଦୂରରେ ରହୁଛନ୍ତି ବୋଲି ସେ ଆମକୁ କହିଲେ ତମେମାନେ ଆସିଯାଅ ଏଇଠିକୁ, ହୋଲି ଖେଳିବା। ତ ଆମେ ଏବେ ଯାଉଛୁ ତାଙ୍କ ଘରକୁ, ଚାଲ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ। ଆଉ ଏବେ ଆମେ ପଳେଇଥିଲୁ, ବହୁତ ବାଟ ପଳେଇଥିଲୁ। ଏବେ ଯିବୁ କଲିଂ ବେଲ୍ ମାର। ଚାଲ, କଲିଂ ବେଲ୍ ମାର।
ଚାଲ,
ବେଇଜ୍ଜତି କରିଦଉଛୁ ପୁରା ନା କହିକି ତମ।
ଦିଦି, ଭିଡ଼ିଓ କରିଦେ।
ମୋ ନାଁ ମୀରା। ତୁ ଚୁଟି ସାଇଡ୍ କର, ଚୁଟି ସାଇଡ୍ କର।
ସେ ବ୍ଲଗ ବନଉଛି ୟୁଟ୍ୟୁବରେ, ଦିଏ ଫୋନଟା ଦେ। ନାଇଟ୍ ଆଣୁନି ଫୋନ। ଏ ହେ, କି ସୁନ୍ଦର ହେଇଥିଲା ସିଏ, ତାକୁ କଣ କରିଦେଲା? ତମେ ଫେସିଆଲ କରିଦେଲ, ବ୍ଲୁ କଲର ନିଅ ତମେ। ସେ ପକୁଡ଼ି ଜିଜୁ ଉପରେ ଗୋଟେ ବ୍ଲଗଟା ବନାଏ। ଏ ବଢିଆ ହେଇଛି ଜିଜୁ, ବଢିଆ ଦେଖାଯାଉଛ। ହଁ, ବାସ୍।
ତମ ରଙ୍ଗ କେମିତି ନେଇଯାଇଥିଲା ଦେଖିଛ ତ?
ସେଇ କଲର ନେଲେ, ସେଇ କଲର ପୁଣି ଧରିକି ଦୌଡ଼ି ମୁଁ ଅଛି ଗଲି।
ରୁହ ରୁହ ରୁହ, କଣ ହେଲା? ରୁହରେ, ନଷ୍ଟ ହେଇଯିବ ତମର ନହେଲେ ଭିଡ଼ିଓ।
ମିଷ୍ଟର ଚୋର ଆମ୍ବ ଚୋରି କରୁଛନ୍ତି କାହା ବାରିକୁ ଆସିକି। କେଡ଼େ ବଡ଼ ଆମ୍ବଟେ!
ତମ ପାଇଁ ଖାଲି।
ଖାଲି
ଖାଲି ତମ ପାଇଁ ମୁଁ ଚୋରି କଲି।
ଧନ୍ୟବାଦ, ଧନ୍ୟବାଦ। ଏ ଚୋରଙ୍କୁ ଦେଖିଥାନ୍ତେ ଯେତେବେଳେ ଯାହା
ଖାଲି ତାଙ୍କରି ପାଇଁ, ନହେଲେ ମୁଁ ଚୋର ନୁହଁ।
ଯାହାକୁ ଆମ୍ବ ଦରକାର ଥିବ କାହା ବାରିରୁ ତୋଳିବା ପାଇଁ, ଆଙ୍କୁ ନେଇକିରି ଯିବ। ମୁଁ
ସୁନ୍ଦର ପିଲାଟା, ତମେ ତାକୁ କହୁଛ।
ମୁଁ ଆଙ୍କ ନମ୍ବର ଦେଇଦେବି, ଆଇଡି ପ୍ରୁଫ୍ ସବୁ ଦେଇଦେବି।
ମୁଁ ସମସ୍ତଙ୍କ ପାଇଁ କରିବିନି, କେବଳ ତମ ପାଇଁ।
ତ ଆପଣମାନେ କମେଣ୍ଟସ୍ କରିନେବେ, ଯାହାକୁ ଦରକାର, ଏ ଭାଇ ଦରକାର ଅଛନ୍ତି ଯାହାକୁ ବି କମେଣ୍ଟସ୍ କରିନେବେ।
ନମ୍ବର।
ହଁ, ପିଠିରେ ନମ୍ବର ବି ଲେଖିଦେବି, ନାଁ ବି ଲେଖିଦେବି। ଏ ମହାରାଣୀଙ୍କୁ ଦେଖନ୍ତୁ, ଇଏ ପୁରା ଖାଇ ପିଇ ପେଟେ ପୁରା ଆସନ୍ତି। 10 ଜଣ ଖାଇବା ଏକା ଖାଇଦେଇକି ପଳେଇ ଯାଇଛନ୍ତି। ଝୁଅକୁ ଖୁଆଇବା ନାଁରେ ଦି ପ୍ଲେଟ୍ ଖାଇବା ଆଣିକି ଝୁଅଙ୍କ ନାଁରେ ନିଜେ ଖାଇଛନ୍ତି। ହେଲା, ଭାଇ ଆମର ବିଚାରା ଆଗେ ଖାଇଦେଇକି ଠିଆ ହେଇଛନ୍ତି ଅଳ୍ପ ଟିକେ ସେ, କାରଣ ସ୍ଲିମ୍ ଫିଗର ତାଙ୍କୁ ପସନ୍ଦ ବୋଲି ସେ ମେଣ୍ଟେନ୍ କରୁଛନ୍ତି। ତ ସେ ଲାଗି ସେ ଆଗେ ଖାଇଦେଇ ପଳେଇ ଆସିଲେ। ଆମ ଭଉଣୀ ଆମର ଟିକେ ଖାଉଥିଲେ, 10 ଜଣଙ୍କ ଖାଇବା ଟିକେ ଖାଉଥିଲେ, ଲେଟ୍ ହେଇଗଲା। ଆମେ ସେଇ ଲାଗି ତାଙ୍କ ପାଇଁ ୱେଟ୍ କରୁଛୁ। ମେଣ୍ଟେନ୍ କରୁଛନ୍ତି, ବଂଶଗତ ଲକ୍ଷଣ ଆମର ମେଣ୍ଟେନ୍ ହେଉଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଏବେ
ଟାଇମ୍ ହଉଛି 3ଟା 10।
ମାତ୍ର 3ଟା 10।
ମାତ୍ର।
ସକାଳୁ ହୋଲି ଖେଳି ଖେଳି ଏପର୍ଯ୍ୟନ୍ତ ମନ ଭରିନି। ଯାଇଥିଲୁ ଭାଇଙ୍କ ଘରୁ, ଏବେ ତାଙ୍କ ଘରେ ହଉଥିଲା, ଏବେ ତାଙ୍କ ଘରେ ନାହିଁ, ତାଙ୍କ ମାନେ କ'ଣ ଆପାର୍ଟମେଣ୍ଟର ଭୋଜି ହଉଥିଲା।
Apartment party।
ତ ସମସ୍ତେ ମିଶିକି ତାଙ୍କ ମାନେ ଭାରତ ଭିଲାରେ ଯେତକ ସବୁ ଥିଲେ, ସମସ୍ତ ଲୋକ ସବୁ ମିଶିକିରି ପାର୍ଟି ଗୋଟେ ଭୋଜି ଆରେଞ୍ଜ କରିଥିଲେ।
ଭୁଲରେ ସେ ଭିଡ଼ିଓଟା
ସେଇଟା ସେଇଟା ଭିଡ଼ିଓଟା ଆକ୍ଚୁଆଲି କରିପାରିଲିନି ସେଠି ଯାଇକିରି। ତ ଖାଇ ପିଇକିରି ସେଠୁ ଆସିଲୁ ଆଉ ଏବେ ଆସି ଘରେ ପହଞ୍ଚିଲୁ। ଭାଇ କହୁଥିଲେ ରହିବାକୁ ସେଠି, ତ ଆମେ ତ ରହିପାରିଲୁନୁ। ଆସିକି ପହଞ୍ଚିଗଲୁ ଆମେ ଘରେ। ଏବେ ଯିବୁ, 3ଟା ବାଜିଲାଣି, ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ଗାଧେଇ ପାଧେଇ ସବୁ ସାରିକି କାମ, ତାପରେ ଆପଣଙ୍କୁ ଦେଖାଉଛି ବାକି ଭିଡ଼ିଓ। ପହଞ୍ଚିଗଲୁ ଏବେ। କଲିଂ ବେଲ୍ ମାର।
ହ୍ୟାଲୋ, ହଁ କୁହ। ନା ବା, ନା ଝୁଣ୍ଡେଇ ଘରୁ ଆଇଲୁ ଏଠି।